ତିଲେଇବଣି କଲ୍ୟାଣ ମଣ୍ଡପଠାରେ ବିଜୁଳି ମହୋତ୍ସବ ପାଳିତ ହୋଇଯାଇଛି। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଉଜ୍ଜଳ ଭାରତ ଉଜ୍ଜଳ ଭବିଷ୍ୟତ ତଥା ବିଜୁଳି ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟୁତ କ୍ଷେତ୍ରରେ ଭାରତର ପ୍ରଗତି ଏବଂ 2047 ସୁଦ୍ଧା ରହିଥିବା ଆଶା ଏବଂ ଆକାଂକ୍ଷା ଉପରେ ସୂଚନା ଦିଆଯାଇଥିଲା। ଆଜିର ଦିନରେ ବିଜୁଳି ଲୋକଙ୍କର ମୌଳିକ ଅଧିକାର ପାଲଟି ସାରିଥିବା ବେଳେ ବିଦ୍ୟୁତ ସେବା ପାଇବାରୁ ଜଣେ ହେଲେ ଯେମିତି ବଞ୍ଚିତ ନ ରହିବେ, ସେ ନେଇ ବିଦ୍ୟୁତ ବିଭାଗ ଅଧିକ ଯତ୍ନବାନ ହେବା ପାଇଁ ମତ ପ୍ରକାଶ ପାଇଥିଲା। ପିଡି ଡିଆରଡିଏ ଲୁକାସ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ତିଲେଇବଣି ବ୍ଲକ ଅଧ୍ୟକ୍ଷା ବୃନ୍ଦାବତୀ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏମ୍ଏଲ୍ଏ ନୋମିନି ସନ୍ତୋଷ କୁମାର ଭୂତିଆ, ବ୍ଲକ ଉପାଧ୍ୟକ୍ଷା ଆରତୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାଞ୍ଜଳି ସାମଲ, BDO Krishnachandra Dalapati, OPTCL GM Saroj Ranjan Pradhan, additional GM NPCL Jitendra Kumar Dalei ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଡିଆଇପିଆର୍ ମନୋରଞ୍ଜନ ସୁତାର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଡିପିଡବ୍ଲ୍ୟୁଓଡିଏଲ୍ ନିର୍ବାହୀ ଯନ୍ତ୍ରୀ ଶ୍ରୀନିବାସ ସ୍ୱାଇଁ, ଏନ୍ଟିପିସି ଜିଲ୍ଲା ନୋଡାଲ ଅଧିକାରୀ ପୂର୍ଣ୍ଣେନ୍ଦୁ ମହାପାତ୍ର, ଓପିଟିସିଏଲ୍ ଜିଲ୍ଲା ନୋଡାଲ ଅଧିକାରୀ ସନ୍ତୋଷ କୁମାର ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ସରପଞ୍ଚଙ୍କ ସମେତ ବହୁ ଉପଭୋକ୍ତା, ବିଦ୍ୟୁତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।